ଆଜିର କାର୍ଯ୍ୟକ୍ରମ ଥିଲା ପଟ୍ଟାମୁଣ୍ଡାଇ ବ୍ଲକର 3 ପଞ୍ଚାୟତ 16 ନମ୍ବର ଜୋନ୍ ଆମର ମହିଳା ଅଧିକାର ସମାବେଶ। ଏ ସମାବେଶରେ ଆମେ ମହିଳାମାନେ ବହୁ ସଂଖ୍ୟାରେ ଆପଣମାନେ ଦେଖିଥିବେ ଯୋଗ ଦେଇଥିଲେ। 2024 ମସିହା ପାଖରୁ ମହିଳାମାନଙ୍କ ପ୍ରତି କ୍ରମାଗତ ଭାବେ ଯେମିତି ଅବହେଳା ହେଇ ଆସୁଛି, ଆମର ମାନ୍ୟବର ବିଧାୟକ ଆମକୁ ଡାକିଥିଲେ, ଆମେ ବି ଏଠି ଆସି ଦେଖିଲୁ, ବହୁତ ମହିଳା ଯୋଗ ଦେଇଥିଲେ। ବିଜେପି ଦଳକୁ ଆମର ପଚାରିବାର କଥା, ଯୋଉ ମହିଳା ସଶକ୍ତିକରଣର ଡିମଡିମ ପିଟୁଛନ୍ତି ବା ମହିଳା ସଂରକ୍ଷଣର କଥା କହୁଛନ୍ତି, ଆଗେ ନିଜ ଦଳରେ ସେ 33% ଆଗେ ନିଜ ଦଳରେ ଆରକ୍ଷଣ କରାନ୍ତୁ, ତାପରେ ଅନ୍ୟ ଦଳମାନଙ୍କୁ ସାରା ଭାରତ ବର୍ଷରେ ମହିଳାମାନଙ୍କୁ ଆରକ୍ଷଣର କଥା କହିବେ। ନିଜ ଦଳରେ ମହିଳାମାନଙ୍କୁ କେମିତି ସେ ସମ୍ମାନ କରନ୍ତି, ସେ କଥା ସାରା ଭାରତ ବର୍ଷ ଚାଲିଛି। ବର୍ତ୍ତମାନ ଯନ୍ତ୍ରାଦେଶର ସରକାର ଚାଲିଛି ଇଏ ବିଜେପି ସରକାର ବେଳେ। ତେଣୁ ଆକୁ ମହିଳାମାନେ ମର୍ମେ ମର୍ମେ ଉପଲବ୍ଧି କରିସାରିଲେଣି। ମହିଳା ସଶକ୍ତିକରଣ ନାଁରେ ତାଙ୍କର ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି କହୁଛନ୍ତି ଆମେ 5000 ଟଙ୍କା ଦେଲେ ମହିଳାମାନେ ଛେଳି କିଣିବେ। ଆଚ୍ଛା, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପ୍ରଶ୍ନ, ମହିଳାମାନଙ୍କୁ କଣ ସଶକ୍ତିକରଣ ଛେଳି ଚଳାଳି କରିସାରିଲେଣି? ମହିଳାମାନେ କଣ ଛେଳି ଚରାଇବେ? ଏତେ ନ୍ୟୁନକୁ ନେଇ ଆସିଲେଣି। ଏଇ ହେଉଛି ତାଙ୍କର ମହିଳା ସଶକ୍ତିର ଡିମଡିମ। ତେଣୁ ଆମର କହିବା କଥା, ମହିଳାମାନଙ୍କୁ ଠିକରେ ଦିଆଯାଉ ତାଙ୍କ ନ୍ୟାଯ୍ୟ ଅଧିକାର, ଯେମିତି ନବୀନ ବାବୁ ସଶକ୍ତ କରିଥିଲେ। ବଡ଼ି ପାମ୍ପଡ଼ଠୁ ନବୀନ ବାବୁ ଆପଣଙ୍କର ମହିଳାମାନଙ୍କୁ ଗାଁ ଚୁଲି ମୁଣ୍ଡରୁ ନେଇକରି ଦୁବାଇରେ ନେଇକରି ପହଞ୍ଚେଇଥିଲେ। ଆଜି ବିଜେପି ସରକାର ଏମାନଙ୍କୁ ଧୂଳିସାତ କରିଛି, ମିଛରେ ଡିମଡିମ ପିଟି ସେ ଯାତ୍ରା କରୁଛି। ତା ନାଁ ହେଉଛି ଭାରତୀୟ ଯାତ୍ରା ପାର୍ଟି, ବିଜେପି ପାର୍ଟି ନୁହଁ, ଭାରତୀୟ ଜନତା ପାର୍ଟି ନୁହଁ, ସେ ଭାରତୀୟ ଯାତ୍ରା ପାର୍ଟି। ଯାତ୍ରା ପ୍ରବଳ, କାମ ଦୁର୍ବଳ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ 16 ନମ୍ବର ଜୋନ ଅରଡ଼ପଲ୍ଲୀ ଯଜ୍ଞପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପଟ୍ଟାମୁଣ୍ଡାଇ ବ୍ଲକ ବିଜୁ ଜନତା ଦଳର ସଭାପତି କିଶୋର ସାହୁ ସଭାପତିତ୍ୱ କରିଥିବା ବେଳେ ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ବିଶ୍ୱାଳ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ସରିତା ସାହୁ, ପଟ୍ଟାମୁଣ୍ଡାଇ ପୌର ପରିଷଦ ବିଜେଡି ସଭାପତି ଖଗେଶ୍ୱର ଲେଙ୍କା, ଅରଡ଼ପଲ୍ଲୀ, ସାନଜରିଆ, ଗଙ୍ଗାରାମପୁର ତିନୋଟି ପଞ୍ଚାୟତର ବିଜେଡି କର୍ମୀ, ବିଜେଡି ରାଜ୍ୟ ମହିଳା ଉପସଭାପତି ରୋଶନା ସାହୁ, ବିଜେଡି ଯୁବନେତା ପ୍ରଭାତ ମଲ୍ଲିକ, ମିଟୁ ଦାସ, ଅଶୋକ ଧଳ ପ୍ରମୁଖ ଯୋଗଦେଇ ଓଡ଼ିଶାର ମହାନ ଜନନାୟକ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ବରପୁତ୍ର, ଆଧୁନିକ ଓଡ଼ିଶାର ନିର୍ମାତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ବିଜୁବାବୁଙ୍କର ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯେଉଁ ସବୁ ଯୋଜନା କରିଥିଲେ, ଭାରତୀୟ ଜନତା ପାର୍ଟି କିପରି ମହିଳାମାନଙ୍କୁ ଠକୁଛି, ଏହି ନାରୀ ଅଧିକାର ଅଭିଯାନ ସମାବେଶ ସଭାରେ ବିଜେପି ଉପରେ ବର୍ଷିଛନ୍ତି।
ସେତେବେଳେ ଆପଣମାନେ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ କିଛି ନା କିଛି ଆ ଭିତରେ ଥିବେ ମୋ ମା ମାନେ। ଯେ କାର୍ଡ ନେଇ ଯାଉଥିଲା, ମେଡିକାଲରେ ପହଞ୍ଚୁଥିଲା, ସେ କାର୍ଡ ଥୋଉଥିଲା, ଟ୍ରିଟମେଣ୍ଟ ହେଇ ଆସୁଥିଲା। ଏବେ କିଏ ହାତରେ ଛାତି ରଖି କହିଦେବ ହାତ ଟେକି ଯେ ମୋ କାର୍ଡଟି ନେଲେ ମୁଁ ଟ୍ରିଟମେଣ୍ଟ ହେଇପାରୁଛି? ହେଇପାରୁଛି କି? ଆରେ କାଟିଦିଅ ସେଇ କାର୍ଡକୁ, ତମେ ଅଲଗା ନାଁ ବଦଳେଇକି ଯାହା ସବୁ ଯାହା ଅଛି ତାକୁ ପ୍ରୋଗ୍ରାମ ଚେଞ୍ଜ ହଉଛି, ତା ନାଁ ଚେଞ୍ଜ ହଉଛି। ସେ ନୂଆ କିଛି ଯୋଜନା କଲେନି? ନୂଆ ଯୋଜନା କିଛି ହେଇଛି? କିଛି ହେଇନି। ସେଇଟା ଖାଲି ନାଁ ବଦଳୁଛି। ନାଁ ବଦଳିଲା ଠିକ ଅଛି, ନାଁ ବଦଳିଲା ବଦଳରେ ତା କାମ କିଛି ହଉନି। ତେଣୁ ସମୟ କମ ଭିତରେ ମୁଁ ଆଉ ଥରେ ମା ମାନଙ୍କୁ ଅନୁରୋଧ କରିବି, ଆମ ସମୟ ପାଖେଇ ଆସିଲାଣି, ନିର୍ବାଚନ ପାଖେଇ ଆସିଲାଣି। ତେଣୁ ଯଦି ଆପଣମାନେ ସମସ୍ତେ ଆମର ପ୍ରିୟ ବିଧାୟକ ଧ୍ରୁବ ଭାଇକି ଭଲ ପାଉଥିବେ, ଯଦି ସମସ୍ତଙ୍କ ଅନ୍ତରରେ ଭଲ ପାଇବା ଥିବ ଯେ ଲଢୁଆ ନେତା ଜଣେ ଯଦି ଆସି ଏ ମାଟି ପାଇଁ ଲଢ଼େଇ କରୁଛି, ସମସ୍ତେ ହାତ ମିଳେଇବେ, ଧ୍ରୁବ ଭାଇ ସହିତ ହାତ ମିଳେଇ, ବିଜୁ ଜନତା ଦଳ ସହିତ ହାତ ମିଳେଇ ଯଦି ଲଢ଼େଇ କରିବେ, ଆଜି ଏଠି ବିରୋଧୀ ସଫା ହେଇଯିବ, ଏଠି ଖାଲି ଶଙ୍ଖ ହିଁ ଶଙ୍ଖ। ଜୟ ଜଗନ୍ନାଥ। ଭଲ କର୍ମ କରିଥିବାରୁ ଆଜି ଲୋକଙ୍କର ସେବା କରିବାର ତମେ ପାଇଛ। ଈଶ୍ୱରକୁ ଡାକ, ସେଇ ଶକ୍ତି ରହୁ, ସେଇ ବଳ ରହୁ, ତମେ ସେଇ ଲୋକମାନଙ୍କର ସେବା କର। କିନ୍ତୁ ସେବା ବଦଳରେ ଯଦି ଆଇନର ଜାଲ କାଖରେ ପଡ଼ି ବାସ୍ ସେଇ ଯୋଉ ଚକ୍ରାନ୍ତି ମାନଙ୍କର ପଡ଼ି ଯଦି ଆମକୁ ଧମକ ଦେଇ ଚାହିଁବ ତଳକୁ ନେବା ପାଇଁ, ଧମକ ଦେଇ ଚାହିଁବ ମା ମାନଙ୍କୁ ଇଏ କରିବା ପାଇଁ, କିଛି କରିପାରିବେନି ଆପଣଙ୍କର। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଭାଇ ମତେ ମନା କରିଛି, ସମୟ କମ ଅଛି, ତଥାପି ମୁଁ ବାଧ୍ୟ ହଉଛି କହିବା ପାଇଁ କିଛି। ଏ ପଇସା କାହାରି ନୁହଁ, ଏ ପଇସା ହଉଛି ଆପଣମାନଙ୍କର। ଆଜି 5000 ହଉ, 50,000 ହଉ, 20,000 ହଉ, ଏ ପଇସା ଆପଣମାନଙ୍କର।
କେମିତି ଆପଣ ଟ୍ୟାକ୍ସ ଦଉଛନ୍ତି, ମୁଁ ଆପଣଙ୍କୁ ଛୋଟିଆ ଉଦାହରଣ ଦେଉଛି। ଗୋଟେ ପରିବାର ଯଦି ଆପଣ ଚାରି ଜଣ ଅଛନ୍ତି, ଘରେ କାହାର କିଛି ନ ଲିଟର ତେଲ ପଡୁଛି, ଗୋଟେ ତେଲ ଲିଟର ଦାମ ମାତ୍ର 28 ଟଙ୍କାରୁ 30 ଟଙ୍କା। ସେଇମାନେ କହିଥିଲେ, ଆମେ କହିନଥିଲୁ। ସେ କହିଥିଲେ ଆମେ ଆସିଲେ ଜିଏସଟି ଅନ୍ତର୍ଭୁକ୍ତ କରି ତେଲ କରିଦେବୁ 60 ଟଙ୍କା। କାହା ଘରେ ଭାଇ, କାହା ଘରେ, ମା ମାନଙ୍କ ଘରେ, କାହା ଘରେ ତେଲ ପଡୁନି ଗାଡ଼ିରେ? କମେଇଲେ। ମୁଁ ଭାବୁଛି ବୋଧେ ଆଉ ମାସେ ପରେ ଇଲେକ୍ସନ ସରିଲେ ଆଉ 10 ଟଙ୍କା ତେଲ ବଢିବ, ନିଶ୍ଚୟ ବଢିବ। ଗ୍ୟାସ ରେଟ୍ ଯେତେବେଳେ 500 ଟଙ୍କା ଥିଲା, ଆଜି ଆସି 1200 ଟଙ୍କାରେ ଆମେ କିଣୁଛୁ। ସେ 1200 ଟଙ୍କାରେ ବି ଗ୍ୟାସ ମିଳୁନି, ଆମେ ଲାଇନରେ ଯାଇ ଲଗେଇକିରି ଛିଡା ହଉଛୁ। ଆରେ କାହିଁ ଭାଇ ଉଜଳା ଦେଲ? ଆମେ ତ କାଠ ଚୁଲା ଆମ ପାଇଁ ଭଲ ଥିଲା ନା ନାହିଁ? ଆମ ଘରେ ଆମ ଘଷି କାଠ ଆମ ପାଇଁ ଠିକ ଥିଲା। ତମେ ମିଛ ଅଭିନୟ କରି ଉଜ୍ଜଳା ଯୋଜନା ଗ୍ୟାସ ଦେଇ, ଆପଣ ଦେଖିଥିବେ ଉଜ୍ଜଳା କେମିତି ପାଇଲେ? ଆପଣ ଆଗେ ଦେଇଦେଲେ, କହିଲେ ମାଗଣା। କିଏ ଗୋଟେ ମାଗଣା ପାଇଛି ହାତ ଟେକିବ ମତେ। ଆପଣଙ୍କ ଆକାଉଣ୍ଟରୁ 100 200 କରି 2000 2200 କଟିଛି ନା ନାହିଁ? କଟିଛି ନା ନାହିଁ କୁହନ୍ତୁ? କିନ୍ତୁ ନା ନେଲେ କଣ ମାଗଣା। କିନ୍ତୁ ଯଦି ଆପଣମାନେ ମା ମାନେ ସଚେତନ ନ ହବ, ଯଦି ଭୟଭୀତ ହବ, ପଇସା କାହାର ନୁହନ୍ତି ଆଜ୍ଞା, ମୁଁ କୋଉ ଦଳ କଥା କହୁଛି, ଦଳଗତ ନିର୍ବିଶେଷରେ କହୁଛି। ଆପଣମାନଙ୍କ ଟ୍ୟାକ୍ସ ପଇସାରେ ଆଜି ଓଡ଼ିଶା ସରକାର ଚାଲିଛି। ଆପଣଙ୍କର ହକ୍ ଅଛି, ଆପଣଙ୍କର ଦାବି ଅଛି, ହକ୍ କରିପାରିବେ, ଲଢ଼େଇ କରିପାରିବେ। ସେ ଲଢ଼େଇରେ ଯଦି ଆପଣ ଡରିବେ, ଆପଣଙ୍କୁ ଏସ୍ଏଚଜି ମା ମାନଙ୍କୁ ଡରାଇବେ ଯେ ଆପଣମାନେ ଗଲେ ଆପଣଙ୍କ ଚାକିରି ପଳେଇବ, ଆପଣଙ୍କ ପଇସା ପଳେଇବ, ଆପଣଙ୍କ ଦରମା ପଳେଇବ, ଡରନ୍ତୁନି ଆଜ୍ଞା, କିଛି ଡରିବାର ନାହିଁ। ମୁଁ ତ ଖୋଲାମ ଖୋଲିଆ ମଞ୍ଚରେ କହୁଛି, ମୁଁ ତ ଆରେଷ୍ଟ ହେବାକୁ ତୟାର ଅଛି। ତେଣୁ ଆପଣମାନେ କାହିଁ ଡରିବେ? ଆଜି ତ ଆପଣମାନଙ୍କୁ ଆଜି ରାଜରାସ୍ତାରେ ଛିଡ଼ାଇ କରିଦେଇଛି। ମୁଁ ଗୋଟେ ସ୍ୱାସ୍ଥ୍ୟ ଯୋଜନା ଉପରେ କହୁଛି ଆଉ ପଦେ। ଯେତେବେଳେ
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।